ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଆରମ୍ଭ ହୋଇଛି 43ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଏହାର ଏକ ପ୍ରମୁଖ ଆକର୍ଷଣ ପାଲଟିଛି ଓଡ଼ିଶା ମଣ୍ଡପ। ଆଜି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓଡ଼ିଶା ପାଭିଲିୟନର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରଗତି ମଇଦାନ ହଲ୍ ନମ୍ବର 2ରେ ନଭେମ୍ବର 14ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ମଣ୍ଡପ ଶୋଭା ପାଇବ। ଚଳିତ ବର୍ଷର ଥିମ୍ ରହିଛି ବିକଶିତ ଭାରତ 2047। ଓଡ଼ିଶା ପାଭିଲିୟନରେ 25ଟି ଷ୍ଟଲ୍ ଲାଗିଛି। ପ୍ରଗତି ମଇଦାନ ଓଡ଼ିଶା ମଣ୍ଡପରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀର ପ୍ରଗତି ମଇଦାନରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରର ଉଦ୍ଘାଟନ ହେଲା ଏବଂ ଏଥିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଓଡ଼ିଶା ପାଭିଲିୟନକୁ ଆଜି ଉଦ୍ଘାଟନ କଲେ। ଆପଣ ଦେଖୁଥିବେ, ଭବ୍ୟ ସମାରୋହରେ ଯେଉଁଭଳି ଭାବରେ ସଜା ହେଇଛି ଓଡ଼ିଶା ପାଭିଲିୟନଟି, ଏଠାରେ ନିଶ୍ଚିତ ଭାବରେ ଓଡ଼ିଶାର ତରଫରୁ ଓଡ଼ିଶା ସରକାରଙ୍କର ପ୍ରାୟ 26ଟି ଷ୍ଟଲ୍ ଏଥିରେ ଲାଗିଛି ଏବଂ ଓଡ଼ିଶା ସରକାରଙ୍କର ଚାହେ ସେ ମିଶନ ଶକ୍ତି ହେଉ ବା ମିଶନ ଶକ୍ତି ପରେ ଓର୍ମାସ୍ ହେଉ, ଡାଇରେକ୍ଟୋରେଟ୍ସ ଅଫ୍ ହ୍ୟାଣ୍ଡିକ୍ରାଫ୍ଟସ୍ ହେଉ ଏବଂ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, ଜଗତସିଂହପୁର ସବୁ ଜାଗାରୁ ଏଠି ଷ୍ଟଲ୍ ଆସିଛି। ଆପଣମାନେ ଦେଖିପାରୁଥିବେ ମିଶନ ଶକ୍ତିର ଷ୍ଟଲ୍। ସେମାନେ ଓଡ଼ିଶାର ରୁରାଲ ଯେଉଁ ପ୍ରଡ଼କ୍ଟ ରହିଛି, ସେଗୁଡ଼ିକ ନିଶ୍ଚିତ ଭାବରେ ସେମାନେ ଶୋକେସ୍ କରିବାକୁ ଆଣୁଛନ୍ତି। କ'ଣ କ'ଣ ଆଣିଛନ୍ତି ସେ?
ଡାଲି ଆଉ ଚିଲି, ଇଏ ମସଲା ଆଉ ଏଇ ମକାର ସବୁ କିଛି।
ସୋ ଓଡ଼ିଶାର ଯେଉଁ ଡାଲି ହଉ, ମକା ହଉ, ମାଣ୍ଡିଆ ହଉ, ସେ ସବୁ ଏଠି ଶୋକେସ୍ କରାଯାଇଛି। ତାପରେ ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ମେଟ୍ରୋ ଟ୍ରେନ୍ ଏବଂ ତାର ଗୋଟେ ଶୋକେସ୍ ସେଠି କରାଯାଇଛି। ଏଠାରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ ବା ଓର୍ମାସ୍ ହଉ ବା ମିଶନ ଶକ୍ତି ହଉ, ପ୍ରଭୁ ଜଗନ୍ନାଥ ମଧ୍ୟ ଏଠି ଶୋଭା ପାଉଛନ୍ତି ଏବଂ ସମସ୍ତ ପ୍ରକାରର ସାଜସଜ୍ଜା ମଧ୍ୟରେ ଯେଉଁ ଚାଲିବ ଏଠାରେ World India International Trade Fair, ତାର ଗୋଟେ ଭବ୍ୟ ପ୍ରଦର୍ଶନ ଏଠାରେ ହେଉଛି। ଆପଣ ମିଟିଂକୁ ଆସି କେତେ ଖୁସି?
ଓର୍ମାସ୍ ତରଫରୁ ଆମର ଫାର୍ଷ୍ଟ ରିଟେଲ୍ ଆଉଟଲେଟ୍ଟାକୁ ଶୋ କରାଯାଇଛି। ତାପରେ ଛେନାପୋଡ଼ ଆସୁଛନ୍ତି ଅନ୍ ପ୍ରୋସେସ୍ ଫ୍ରେଶଲି ବନେଇକି। ଆଉ ଆମର 10K FPO କରିକି ଅଛି, ଯେଉଁଟାକି ଫାର୍ମର୍ସ ମାନଙ୍କୁ।
ମାଣ୍ଡିଆ?
ହଁ, ମାଣ୍ଡିଆ ଅଛି ନା, ଇନଫ୍ୟାକ୍ଟ ଟେଷ୍ଟ କରିପାରିବେ। ରାଗି କୁକିଜ୍ ବି ଅଛି ଆମର ସୁନ୍ଦରଗଡ଼ରୁ। ଆଉ କୋରାପୁଟରୁ lemon grass oil, which is very famous, and Koraput soaps ଅଛି, ଯେଉଁଟାକି ହାଇ ଡିମାଣ୍ଡ, ଇନଫ୍ୟାକ୍ଟ ଅନଲାଇନ୍ରେ ବି ଆମାଜନ୍।
ସୋ ଆପଣ ଆଶା ରଖିଛନ୍ତି ବହୁତ ଭଲ ନିଶ୍ଚିତ ଭାବରେ ଓଡ଼ିଶାକୁ ଶୋକେସ୍ କରିବେ। Thank you for talking to Kalinga TV. ଆପଣ ଦେଖିଲେ ଯେମିତି ଅଲଗା ଅଲଗା ସରକାରୀ ଡିପାର୍ଟମେଣ୍ଟର ଷ୍ଟଲ୍ ସବୁ ଏଠାକୁ ଆସିଛି। ଏଠାରେ ୱାର୍ଲଡ ସ୍କିଲ୍ ସେଣ୍ଟରର ଭୁବନେଶ୍ୱରର ମଧ୍ୟ ଗୋଟେ ଷ୍ଟଲ୍ ଖୋଲାଯାଇଛି ଏବଂ ସମସ୍ତ ପ୍ରକାରର ଚାରିକଡ଼େ ନିଶ୍ଚିତ ଭାବରେ କୋଣାର୍କ ଚକ୍ର ହେଉ ବା ରାଜାରାଣୀ ଟେମ୍ପୁଲର ଯେଉଁ ପ୍ରତୀକ ହେଉ, ରେପ୍ଲିକା ଗେଟ୍, ସେଟା ନିଶ୍ଚିତ ଭାବରେ ଶୋଭା ପାଉଛି। ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ହେଉ, ହ୍ୟାଣ୍ଡଲୁମ୍ ହେଉ, ହ୍ୟାଣ୍ଡିକ୍ରାଫ୍ଟସ୍ ହେଉ, ସମସ୍ତ ପ୍ରକାରର ପ୍ରସ୍ତୁତିର ସହିତ ଓଡ଼ିଶା ପାଭିଲିୟନ ଆଜି ଯେଉଁଠି ଉଦ୍ଘାଟନ ହେଲା, ଏଟା ନିଶ୍ଚିତ ଭାବରେ ଗୋଟେ ଭବ୍ୟ ଏବଂ ଆଗାମୀ ଯେଉଁ ଟ୍ରେଡ୍ ଫେୟାର ଶେଷ ହେବା ପର୍ଯ୍ୟନ୍ତ ଏଠାରେ ଓଡ଼ିଶାର କଳାକୃତି ହେଉ, ଓଡ଼ିଶାର ଖାଦ୍ୟ ପାନୀୟ ହେଉ, ଓଡ଼ିଶାର ଶାଢ଼ୀ ହେଉ, ଏଟାକୁ ଶୋକେସ୍ କରାଯିବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଲକ୍ଷାଧିକ ଲୋକ ନିଶ୍ଚିତ ଭାବରେ ଏହି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଯେତେବେଳେ ଓଡ଼ିଶାର ଜିନିଷକୁ ଦେଖିବେ, ସେତେବେଳେ ସେମାନେ ଗୋଟେ ଅଭୁଲା ସ୍ମୃତି ନେଇ ଘରକୁ ଯିବେ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳେଇ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।